ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ। ହଁ ଦର୍ଶକ ବନ୍ଧୁ, ସମାଜରେ ବହୁ ଗତିନୁ ବ୍ୟାପୁଥିବା ଏଡ୍ସ ବେମାରୀ ପ୍ରତି ସଚେତନ କରବାର୍ ଲାଗି ଗତକାଲି 14 ମାର୍ଚ୍ଚ ଦିନେ ପଦ୍ମପୁର ଅଞ୍ଚଳ କଲେଜରେ ଗୋଟେ ସଚେତନତା କାର୍ୟ୍ଯକ୍ରମ ହେଇଥିଲା। ଆୟୋଜନ କରିଥିଲେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗ। ଅଧ୍ୟକ୍ଷ ଡାକ୍ତର ଲଲିତେନ୍ଦୁ ନାୟକ ସଭାପତି ଭାର ତୁଲେଇଥିଲେ। ଯୁବ ରେଡ୍ କ୍ରସ୍ ଆଉ ରେଡ୍ ରିବନ୍ କ୍ଲବର ସଂଯୋଜକ ପ୍ରାଧ୍ୟାପକ ବିଦ୍ୟାଧର ଦାସ, ଆଇସିଟିସି ସଂଯୋଜକ ଚିନ୍ତାମଣି ପଣ୍ଡା, ପିପିଟିସିଟିର ଡକ୍ଟର ଅକ୍ଷୟ କୁମାର ପଶାୟତ ଆଦି କାର୍ଯ୍ୟକ୍ରମରେ ଯୋଗ ଦେଇକରି ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ HIV ବିଷୟରେ ଆଲୋଚନା କଲେ। ଅଧ୍ୟାପକ ପ୍ରମୋଦ ପାଣିଗ୍ରାହୀ ଧନ୍ୟବାଦ କରିଥିଲେ।